ଆକ୍ରମଣରେ 13 ଜଣଙ୍କ ମୃତ୍ୟୁ, ବହୁ ସଂଖ୍ୟାରେ ଆହତ। ପାଲେଷ୍ଟାଇନ ଶରଣାର୍ଥୀ ଶିବିରରେ ହୋଇଛି ଆକ୍ରମଣ। ଆକ୍ରମଣ ନେଇ ଇସ୍ରାଏଲ ପକ୍ଷରୁ ସୂଚନା ଦିଆଯାଇଛି। ଇସ୍ରାଏଲ ଉପରେ ହମାସ ଆକ୍ରମଣ ନେଇ ଯୋଜନା କରୁଥିବା କହିଲା ଇସ୍ରାଏଲ। ଦକ୍ଷିଣ ଲେବାନନର ଅଲ୍ ହିଲୱେ ଶରଣାର୍ଥୀ ଶିବିରରେ ଇସ୍ରାଏଲି ବିମାନ ଆକ୍ରମଣରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଗତବର୍ଷ ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧବିରତି ହେବା ପରେ ଏହା ଲେବାନନ ଉପରେ ସବୁଠାରୁ ଭୟଙ୍କର ଆକ୍ରମଣ। ଇସ୍ରାଏଲି ସେନା ଦାବି କରିଛି ଯେ ଏହା ହମାସର ଏକ ପ୍ରଶିକ୍ଷଣ ଶିବିରକୁ ଟାର୍ଗେଟ କରିଛି, ଯେଉଁଠାରେ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତି କରାଯାଉଥିଲା। ତେବେ ହମାସର ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛି ଆଉ ଆକ୍ରମଣ ଏକ ଖେଳ ପଡ଼ିଆରେ ହୋଇଥିଲା, ଏହାକୁ ଜଘନ୍ୟ ଅପରାଧ ବୋଲି କହିଛି। ଆଜି ମିଳିବ ପିଏମ୍ କିଷାନ ଟଙ୍କା। ଆଜି ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। କୋଏମ୍ବାଟୁରରୁ ଚାଷୀଙ୍କ ଖାତାକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ। ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା ଲେଖାଏଁ। ଆଜି ପିଏମ୍ କିଷାନ ଯୋଜନାର 21ତମ କିସ୍ତି ପ୍ରଦାନ କରାଯିବ। ଦେଶର ପ୍ରାୟ 9 କୋଟି ଚାଷୀଙ୍କୁ ମିଳିବ ଟଙ୍କା। ଚାଷୀଙ୍କୁ 18,000 କୋଟି ଟଙ୍କା ପ୍ରଦାନ କରିବେ ସରକାର। ତୃଣମୂଳ ସ୍ତରରେ ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ସେବା ଯୋଗାଣକୁ ଅଧିକ କାର୍ଯ୍ୟକ୍ଷମ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ରାଜ୍ୟରେ ଆଉ 4ଟି ନୂତନ ତହସିଲ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନୂତନ ତହସିଲଗୁଡ଼ିକୁ ମିଶାଇଲେ ରାଜ୍ୟରେ ମୋଟ ତହସିଲ ସଂଖ୍ୟା 317ରୁ ବଢ଼ି 321ରେ ପହଞ୍ଚିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନୂତନ ପ୍ରଶାସନିକ ୟୁନିଟ୍ ପ୍ରତିଷ୍ଠା ନେଇ 3ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଜାରି କରାଯାଇଛି। ନୂତନ 4ଟି ତହସିଲ ମଧ୍ୟରୁ 2ଟି ଭୁବନେଶ୍ୱରରେ ପ୍ରତିଷ୍ଠା ହେବ, ଅବଶିଷ୍ଟ ଗୋଟିଏ କଟକରେ ଏବଂ ଗୋଟିଏ ସମ୍ବଲପୁର ଜିଲ୍ଲାରେ ଗଠନ କରାଯିବ। ଜିଲ୍ଲାପାଳମାନଙ୍କୁ ନୂତନ ତହସିଲ ଗଠନ ପାଇଁ ବିଧିବଦ୍ଧ ପ୍ରଣାଳୀ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସମ୍ପୃକ୍ତ ରାଜସ୍ୱ କମିଶନରଙ୍କୁ ମାତ୍ର 7 ଦିନ ମଧ୍ୟରେ ଆବଶ୍ୟକୀୟ ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ରହିଛି। ମାଲକାନଗିରି ଗୁମ୍ମା ଝରଣ ଜଳପ୍ରପାତରେ ଅଘଟଣ। ଗତକାଲିଠୁ ଜଳପ୍ରପାତରେ ଭାସିଯାଇ 2 ଜଣ ନିଖୋଜ ହୋଇଛନ୍ତି। ଜୟପୁରରୁ ବୁଲିବାକୁ ଯାଇଥିଲେ ଗୁମ୍ମା ଝରଣ ଜଳପ୍ରପାତ। 4 ଜଣ ଗାଧୋଇବା ବେଳେ ଭାସିଯାଇଥିଲେ, 2 ଜଣ ପହଁରି ଆସିଥିଲେ, 2 ଜଣ ଏବେ ବି ନିଖୋଜ ଅଛନ୍ତି। ପୋଲିସ ଓ ଅଗ୍ନିଶମ ବିଭାଗ ସର୍ଚ୍ଚ ଅପରେସନ କରୁଛି। ଜଗତସିଂହପୁର ପରେ ଆକ୍ସନ ମୋଡ୍ରେ କେନ୍ଦ୍ରାପଡ଼ା ପ୍ରଶାସନ। ଜଗତସିଂହପୁରରୁ 3 ସନ୍ଦିଗ୍ଧ ବଙ୍ଗଳା ଅନୁପ୍ରବେଶକାରୀ ଧରାପଡ଼ିବା ପରେ କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଯାଇଛି ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା। ବେଆଇନ ଅନୁପ୍ରବେଶକାରୀଙ୍କୁ ଠାବ କରାଯାଉଛି। ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂ ସହ ରାତି ଅଧିଆ ରେଡ୍ ଜାରି ରହିଛି। ଘର ଭଡ଼ା ଦେଇଥିବା ମାଲିକଙ୍କ ସହ ଘର ଭଡ଼ା ନେଇଥିବା ଲୋକଙ୍କୁ ହାଜର ହେବା ପାଇଁ କୁହାଯାଇଛି। କେନ୍ଦ୍ରାପଡ଼ା ବସ୍ତି, ଦିଲାରପୁର, ବଡ଼ହାଟ, ରଣପଡ଼ାରେ ରହୁଥିବା ବାଂଲାଦେଶୀଙ୍କୁ ଟାଉନ ଥାନାକୁ ଡକାଯାଇ କାଗଜପତ୍ର ଏବଂ ପରିଚୟପତ୍ର ଯାଞ୍ଚ କରାଯାଉଛି। ଗତକାଲି 18 ଜଣଙ୍କର କାଗଜପତ୍ର ଯାଞ୍ଚ କରିବା ସହ ଜଣ ଜଣ କରି ପଚରାଉଚରା କରିଛନ୍ତି ଏସ୍ପି। ପଚରାଉଚରା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ଜିଲ୍ଲାର ଦୁହୁରିଆ, ରାଜକନିକା, ଡେରାବିଶ ଅଞ୍ଚଳରେ ଯାଞ୍ଚ ଚାଲିଛି ବୋଲି ଏସ୍ପି ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି। କାଲି ବିହାରରେ ନୀତିଶ ନୂଆ ସରକାର ଶପଥ ନେବ। ସରକାର ଗଠନ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି। ପାଟନା ଗାନ୍ଧୀ ପଡ଼ିଆରେ ଶପଥ ଗ୍ରହଣ ସମାରୋହ ହେବ। ପୁଣି ଥରେ ବିହାରରେ ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ। ଦିନ 11ଟାରୁ 2ଟା ମଧ୍ୟରେ ଶପଥ ଗ୍ରହଣ ସମାରୋହ ହେବ। କିଏ ହେବେ ଉପମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଜୋର ହେଉଛି। ଆଜି ଅପରାହ୍ନରେ ବସିବ ଏନ୍ଡିଏ ବିଧାୟକ ଦଳ ବୈଠକ। ଏ ବୈଠକରେ ନୀତିଶ କୁମାରଙ୍କୁ ବିଧାୟକ ଦଳ ନେତା ଭାବେ ଚୟନ କରାଯିବ ବୋଲି ସୂଚନା ମିଳିଛି। ଏହାପରେ ନୀତିଶ କୁମାର ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିବେ ଏବଂ ତାଙ୍କ ପ୍ରତି ଥିବା ବିଧାୟକଙ୍କ ସମର୍ଥନ ପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିବେ। ଆଉ କାଲି ନୀତିଶଙ୍କ ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବ। ନୀତିଶଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହେବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ କାଲି ବିହାର ଯିବେ ବୋଲି ସୂଚନା ମିଳିଛି। ରେକର୍ଡ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। 3 ମାର୍ଚ୍ଚ 2000ରେ ପ୍ରଥମ ଥର ହେଲେ ମୁଖ୍ୟମନ୍ତ୍ରୀ। 24 ନଭେମ୍ବର 2005ରେ ଦ୍ୱିତୀୟବାର, 26 ନଭେମ୍ବର 2010ରେ ତୃତୀୟ ଥର ପାଇଁ ନୀତିଶ ହୋଇଥିଲେ ମୁଖ୍ୟମନ୍ତ୍ରୀ। 22 ଫେବୃଆରୀ 2015 ଏବଂ 20 ନଭେମ୍ବର 2015ରେ ବି ମୁଖ୍ୟମନ୍ତ୍ରୀ ହୋଇଥିଲେ। 26 ଜୁଲାଇ 2017, 16 ନଭେମ୍ବର 2020, 10 ଅଗଷ୍ଟ 2022, 28 ଜାନୁଆରୀ 2024ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଆସନ୍ତା 20 ତାରିଖରେ ଦଶମ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସୁଧ ଟଙ୍କା ଫେରାଇଲେ ରାଜ୍ୟ ସରକାର। ଦ୍ୱିତୀୟ ପର୍ଯ୍ୟାୟ ରାଜ୍ୟର 2,24,884ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସୁଧ ବାବଦ 117 କୋଟି 12 ଲକ୍ଷ 5 ହଜାର ଟଙ୍କା ଫେରସ୍ତ କରାଯାଇଛି। ମିଶନ ଶକ୍ତି ବିଭାଗ ପକ୍ଷରୁ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଟଙ୍କା ଏସ୍ଏଚ୍ଜି ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ପ୍ରଭାତୀ କହିଛନ୍ତି, 10 ଲକ୍ଷରୁ ଅଧିକ ଟଙ୍କା ପର୍ଯ୍ୟନ୍ତ ସୁଧ ଛାଡ଼ କରିବା ନେଇ ବିଜେପି ସରକାର ଘୋଷଣା କରିଥିଲେ। ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛନ୍ତି। ପ୍ରତି ଗାଁରେ ମହାଲକ୍ଷପତି ଏବଂ ପ୍ରତି ଘରେ ଲକ୍ଷପତି ଦିଦି ସୃଷ୍ଟି କରିବା ଆମ ଲକ୍ଷ୍ୟ ଅଛି। ଏବେ ସୁଦ୍ଧା 17 ଲକ୍ଷ ଦିଦି ଲକ୍ଷପତି ହୋଇସାରିଥିବା ବେଳେ ରାଜ୍ୟ ସରକାର 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ସୃଷ୍ଟି କରିବା ଲକ୍ଷ୍ୟ ରଖିଛନ୍ତି।
ଚଳିତ ବର୍ଷ 700 କୋଟି ଟଙ୍କାର ସୁଧ ଟଙ୍କା ସହାୟତା ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପୂର୍ବରୁ ମାର୍ଚ୍ଚ 2025ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 299 କୋଟି ଟଙ୍କା ଫେରସ୍ତ ହୋଇଥିଲା। ଏବେ ଆଉ 117 କୋଟି ଟଙ୍କାର ସହାୟତା ଦିଆଯାଇଛି। କୁଖ୍ୟାତ ଅପରାଧୀ ଅନମୋଲ ବିଷ୍ଣୋଇଙ୍କୁ ଭାରତ ପ୍ରତ୍ୟର୍ପଣ କରିଛି ଆମେରିକା। ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ମାମଲାରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲର ସମ୍ପୃକ୍ତି ଅଛି। ଆମେରିକାରୁ ଅନମୋଲକୁ ଭାରତ ଆଣୁଛି ଏନ୍ଆଇଏ। ଦିଲ୍ଲୀ ପୋଲିସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆମେରିକା ସରକାର ଅନମୋଲକୁ ପ୍ରତ୍ୟର୍ପଣ କରିବା ପରେ କଡ଼ା ସୁରକ୍ଷା ମଧ୍ୟରେ ତାକୁ ଦିଲ୍ଲୀ ଅଣାଯାଉଛି। ଆଜି 10ଟା ବେଳେ ସେ ଦିଲ୍ଲୀରେ ପହଞ୍ଚିବ। ମୋଷ୍ଟ ୱାଣ୍ଟେଡ୍ ଅନମୋଲଙ୍କ ମୁଣ୍ଡରେ ଥିଲା 10 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଅନମୋଲ ବିଷ୍ଣୋଇଙ୍କ ବିରୋଧରେ ସାରା ଦେଶରେ 32ରୁ ଅଧିକ ଅପରାଧିକ ମାମଲା ଅଛି, ଯାହା ମଧ୍ୟରୁ 20ଟି ରାଜସ୍ଥାନରେ ଅଛି। ଏହି ମାମଲାରେ ଦାଦାବଟି ଆଦାୟ, ଅପହରଣ, ହତ୍ୟା ଉଦ୍ୟମ ଏବଂ ଟାର୍ଗେଟେଡ୍ କିଲିଂ ଭଳି ଗମ୍ଭୀର ଅପରାଧ ଜଡ଼ିତ। ଅଧିକାରୀ ଜଣକ କହିଛନ୍ତି, ଅନମୋଲକୁ କେଉଁ ଏଜେନ୍ସିକୁ ପ୍ରଥମେ ତାଙ୍କ ହେଫାଜତକୁ ସ୍ଥାନାନ୍ତର କରାଯିବ ସେ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ଆମେରିକାଠାରୁ ଅତ୍ୟାଧୁନିକ F-35 Lightning II କିଣିବ ସାଉଦି ଆରବ। ଏଥିପାଇଁ ଆମେରିକା ରାଜି ହୋଇଛି। ଯଦି ଏହି ଡିଲ୍ ହୁଏ, ତେବେ ତାହାର ପ୍ରଭାବ କେବଳ ମଧ୍ୟପ୍ରାଚ୍ୟ ନୁହେଁ, ଭାରତ ଉପରେ ବି ପଡ଼ିବ। F-35 Lightning II ହେଉଛି ବିଶ୍ୱର ସବୁଠାରୁ ଆଧୁନିକ ଏବଂ ଦକ୍ଷ ଲଢୁଆ ବିମାନ। ଏହା ପଞ୍ଚମ ପିଢ଼ିର ବିମାନ ହୋଇଥିବା ବେଳେ ଏଥିରେ ଥିବା ଅତ୍ୟାଧୁନିକ ଟେକ୍ନୋଲୋଜି ଏହାକୁ ଅଧିକ ଶକ୍ତିଶାଳୀ କରିଥାଏ। ସାଉଦି ଆରବ ସହ ଭାରତର କୌଣସି ଶତ୍ରୁତା ନଥିଲେ ବି ଏହି ଡିଲ୍କୁ ନେଇ ଭାରତ ଚିନ୍ତା କରିବା ସ୍ୱାଭାବିକ, କାରଣ ପାକିସ୍ତାନ ଓ ସାଉଦି ଆରବ ମଧ୍ୟରେ ମିନି ନାଟୋ ଚୁକ୍ତି ରହିଛି। ଏହା ଅନୁସାରେ ଗୋଟିଏ ଦେଶ ଉପରେ ଆକ୍ରମଣ ଅନ୍ୟ ଦେଶ ଉପରେ ଆକ୍ରମଣ ବୋଲି ବିବେଚନା କରାଯିବ। ଏପରି କ୍ଷେତ୍ରରେ ପାକିସ୍ତାନ ସହ ଭାରତର ସଂଘର୍ଷ ସମୟରେ ସାଉଦି ପାକିସ୍ତାନକୁ ସାମୟିକ ଭାବେ F-35 Lightning II ବିମାନ ଦେଇପାରେ। କିନ୍ତୁ ଆମେରିକା ଏତେ ବୋକା ନୁହେଁ। ଆମେରିକା କେବଳ ଭରସାଯୋଗ୍ୟ ଦେଶଗୁଡ଼ିକୁ ନିଜ ଅତ୍ୟାଧୁନିକ ଲଢୁଆ ବିମାନ ଦେଇଥାଏ, ପୁଣି ପ୍ରତ୍ୟେକ ଡିଲ୍ ସହ ସର୍ତ୍ତ ବି ରଖିଥାଏ। ତେଣୁ ସାଉଦି ଆରବକୁ F-35 Lightning II ମିଳିବା ଅର୍ଥ ନୁହେଁ ଯେ ତାହା ପାକିସ୍ତାନ ହାତକୁ ଚାଲି ଆସିବ, କାରଣ ସାଉଦି ଆରବ ପାକିସ୍ତାନକୁ ବିମାନ ଦେବା ପୂର୍ବରୁ ଆମେରିକାର ସମ୍ମତି ନିହାତି ଜରୁରୀ। ଏଥର ବାରବାଟୀରେ ଜମିବ ଦର୍ଶକ କ୍ଷମତା କମିବ। ଟି20 ମ୍ୟାଚ୍ ଦେଖିବାକୁ ନିରାଶ ହେବେ ସାଧାରଣ ଦର୍ଶକ। 6 ନମ୍ବର ଗ୍ୟାଲେରୀରେ ଭିତ୍ତିଭୂମି ଦୁର୍ବଳ ସ୍ଥିତିରେ ଗ୍ୟାଲେରୀର ଦର୍ଶକ କ୍ଷମତା କମ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥର କମ୍ କାଉଣ୍ଟର ଟିକଟ ବିକ୍ରି ନେଇ ଓସିଏ ଦେଇଛି ସଂକେତ। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଅଛି। ଓସିଏ ଅନୁବନ୍ଧିତ ସଂଗଠନକୁ ଅଧିକ ଟିକଟ ଦେବାକୁ ଯୋଜନା ଚାଲିଛି। ବାରବାଟୀ ଷ୍ଟାଡିୟମର ଦର୍ଶକ କ୍ଷମତା ରହିଛି 44,574। ପୂର୍ବ ମ୍ୟାଚ୍ରେ 24,692 ଟିକଟ ବିକ୍ରି ହୋଇଥିଲା। ଓସିଏ ସହ ଜଡ଼ିତ ଅନୁଷ୍ଠାନକୁ 9,000 ଟିକଟ ବିକ୍ରି ହୋଇଥିଲା। 4,000 ଟିକଟ ଅନଲାଇନରେ ବିକ୍ରି କରାଯାଇଥିଲା। ଅବଶିଷ୍ଟ 11,500ରୁ ଅଧିକ ଟିକଟ କାଉଣ୍ଟରରେ ବିକ୍ରି ହୋଇଥିଲା। ଶ୍ରୀମନ୍ଦିରରେ ଆଜିଠାରୁ 3 ଦିନ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି। ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା 3 ଦିନ ଧରି ନୀତି ପାଳନ ହେବାର ପରମ୍ପରା ଅଛି। ପ୍ରଥମ ଦିନରେ ମହାପ୍ରଭୁ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟାଧୂପ ନୀତି କରିବା ପରେ ଅଦିତି ଏବଂ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଏବଂ ଶ୍ରାଦ୍ଧ ଦେଇଥାନ୍ତି। ଆସନ୍ତାକାଲି ଦ୍ୱିତୀୟ ଦିନ ଅମାବାସ୍ୟା ତିଥିରେ ଦଶରଥ ଏବଂ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ ଏବଂ ଶ୍ରାଦ୍ଧ ଦେବା ସହ ତୃତୀୟ ଦିନ ଅର୍ଥାତ୍ ପ୍ରତିପଦା ତିଥିରେ ମହାପ୍ରଭୁ ଦେବକୀ, ବାସୁଦେବ ଏବଂ ନନ୍ଦ ଯଶୋଦା, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ ତର୍ପଣ ଦେବାର ପରମ୍ପରା ଅଛି। ଏହି ଦିନମାନଙ୍କରେ ଶ୍ରୀଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରୁଥିବା ସହ ଆଜି ମହାଦୀପ ମଧ୍ୟ ପ୍ରଜ୍ୱଳିତ ହୋଇଥାଏ। ତେଣୁ ଏହାକୁ ଦେବ ଦୀପାବଳି କୁହାଯାଇଥାଏ। ସନ୍ଧ୍ୟାଧୂପ ପରେ ପୁଷ୍ପାଳକ ସେବାୟତମାନେ ମହାପ୍ରଭୁଙ୍କୁ ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚଦରରେ ଭୂଷିତ କରାଇଥାନ୍ତି। ଏହି ବେଶରେ ଶ୍ରୀବିଗ୍ରହମାନେ ଧଳା ବସ୍ତ୍ର ପରିଧାନ କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 16 ହାତ, ଶ୍ରୀ ବଳଭଦ୍ରଙ୍କର 14 ହାତ, ଦେବୀ ସୁଭଦ୍ରା 12 ହାତ ଲମ୍ବ ବିଶିଷ୍ଟ ସୂତା ଶାଢ଼ୀ ବା ନାଗପୁରୀ ଶାଢ଼ୀ ପରିଧାନ କରିଥାନ୍ତି। ଶ୍ରାଦ୍ଧ ବେଶରେ ଠାକୁର ତଡ଼ଗି, ନଳିଭୁଜ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳୀ, ଆଡ଼କାନି ଏବଂ ହରିଡ଼ାମାଳି, କମରପଟି ପ୍ରଭୃତି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ନେଇ ପୁଣି ଦେଖାଦେଇଛି ଅନିଶ୍ଚିତତା। ତେବେ ଧାଡ଼ି ଦର୍ଶନ ପାଇଁ ନିର୍ମିତ ହୋଇଥିବା କାଠର ର୍ୟାମ୍ପରେ ରହିଛି ତ୍ରୁଟି। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ମନ୍ଦିର ପ୍ରଶାସନିକ ଅଧିକାରୀ ଦେଖିବା ପରେ ଏଥିରେ ତ୍ରୁଟି ରହିଛି ଏବଂ ଏହାର ପରିବର୍ତ୍ତନ ହେବା ନିଷ୍ପତ୍ତି ନିଆଯିବ ବୋଲି ସ୍ପଷ୍ଟ କହିବା ପରେ ଏହାକୁ ମନ୍ଦିର ବୈଷୟିକ କମିଟି ଅନୁଧ୍ୟାନ କରିବ। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଦୈନିକ 6 ଥର ସ୍ୱତନ୍ତ୍ର ନୀତି ନାଟମଣ୍ଡପ ତଳେ ରହୁଥିବା ସହ 12 ଘଣ୍ଟା ଦର୍ଶନ ବନ୍ଦ ରହୁଛି ଏବଂ ତା ସହିତ ତା ଭିତରେ କାଠର ର୍ୟାମ୍ପ ପକାଯାଇ ଦର୍ଶନ ବ୍ୟବସ୍ଥା ହେଲେ ର୍ୟାମ୍ପ କଢ଼ା ପକାରେ 6 ଘଣ୍ଟା ଚାଲିଯିବ। ଆଉ 6 ଘଣ୍ଟା ଦର୍ଶନ ପାଇଁ ରଖିଲେ ବ୍ୟାପକ ଗହଳି ହେବ।
ଖାଲି ସେତିକି ବେଳେ ନୁହେଁ, ଏହି କାଠ ର୍ୟାମ୍ପକୁ ହଟାଇବା ପାଇଁ 3ଟି ସିଫ୍ଟରେ 30 ଜଣ ଲୋକ ମଧ୍ୟ ଆବଶ୍ୟକ। ପୁଣି ଥରେ କାଢ଼ିବାକୁ ଏବଂ ଅଧଘଣ୍ଟା ତାପରେ ଯୋଡ଼ିବାକୁ ପୁଣି ଅଧଘଣ୍ଟା ଲାଗିଯିବ। ତେଣୁ ଏହାକୁ କିପରି କମ୍ ସମୟରେ କରାଯାଇପାରିବ, ସେଥିରେ ବ୍ୟାରିକେଡ୍ ବି କଢ଼ାଯିବ ଆଉ ତାକୁ କିପରି ସମୟ ସାପେକ୍ଷରେ କରିହେବ ତା ପାଇଁ ପ୍ରସ୍ତାବ ଦିଆଯାଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ଚଳିତ ମାସ 21 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ପରେ କେବେ ଟ୍ରାଏଲ୍ ରନ୍ କରାଯିବ, କିପରି କରାଯିବ ସେ ନେଇକି ନିଷ୍ପତ୍ତି ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ଆଉ ଧାଡ଼ି ଦର୍ଶନ ବ୍ୟବସ୍ଥା ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ନାଟମଣ୍ଡପ ତଳେ ର୍ୟାମ୍ପ ପକାଇ ଦର୍ଶନ ବ୍ୟବସ୍ଥା ସମ୍ଭବ ନୁହେଁ, ଯାହା କରୁଛନ୍ତି ବୁଝି ବିଚାରି କରନ୍ତୁ, ନହେଲେ ସରକାର ବଦନାମ ହେବ ବୋଲି ଜଗନ୍ନାଥଙ୍କ ବାଡ଼ଗ୍ରାହୀ କହିଛନ୍ତି। ସେପଟେ ଯାହା ସରକାରଙ୍କ ନିର୍ଦ୍ଦେଶ ଆସିବ ସେ ନେଇ କାର୍ଯ୍ୟ ହେବ ବୋଲି ଏସ୍ପି କହିଛନ୍ତି। ବିହାର ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଆରଜେଡିର ଅବସ୍ଥା ବି ଘାଇଲା ହୋଇପଡ଼ିଛି। ଲାଲୁଙ୍କ ପରିବାରରେ ଫାଟ ସୃଷ୍ଟି ହେବା ପରେ ହାଟରେ ଦାଣ୍ଡରେ ପଡ଼ିଛି ମାମଲା ଏବଂ ଏହା ଭିତରେ ଆରଜେଡି ସମୀକ୍ଷା ବୈଠକ ପରେ ସାମ୍ନାକୁ ଆସିଛି ବଡ଼ ଖବର। 36 ବର୍ଷୀୟ ତେଜସ୍ୱୀ ଯାଦବ ବିଧାନସଭାରେ ବିରୋଧୀ ଦଳ ନେତା ହେବାକୁ ମନା କରିଦେଇଛନ୍ତି। ଦଳ ପାଇଁ କାମ କରିବେ କିନ୍ତୁ ବିରୋଧୀ ଦଳ ନେତା ହେବେ ନାହିଁ ବୋଲି ସ୍ପଷ୍ଟ ଭାବରେ କୁଆଡ଼େ କହିଛନ୍ତି ତେଜସ୍ୱୀ। ଏଥିସହ ନିର୍ବାଚନରେ ପରାଜୟ ପାଇଁ ସେ ନିଜକୁ ଦାୟୀ କରିଥିବା ଜଣାପଡ଼ିଛି। ସୋମବାର ଆରଜେଡିର ସମୀକ୍ଷା ବୈଠକ ବସିଥିଲା। ସେଠାରେ ତେଜସ୍ୱୀଙ୍କୁ ବିରୋଧୀ ଦଳ ନେତା ଭାବେ ଘୋଷଣା କରିଥିଲେ ଲାଲୁ ଯାଦବ। ହେଲେ ଏବେ ତେଜସ୍ୱୀ ବିରୋଧୀ ଦଳ ନେତା ହେବାକୁ ମନା କରିଦେଇଥିବା ଜଣାପଡ଼ିଛି। 2020ରେ ସର୍ବବୃହତ ପାର୍ଟି ଭାବେ ଉଭା ହୋଇଥିବା ଲାଲୁଙ୍କ ଆରଜେଡି ଏଥର କିନ୍ତୁ ଶୋଚନୀୟ ପ୍ରଦର୍ଶନ କରି ମାତ୍ର 25ଟି ଆସନରେ ସୀମିତ ଅଛି। ରାଜ୍ୟ ସରକାରଙ୍କ ଆଳୁ ମିଶନକୁ ବ୍ୟାପକ କରିବା ପାଇଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ଏବେ ରିହାତି ମୂଲ୍ୟରେ ଆଳୁ ବିହନ ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ପଞ୍ଜାବ ଜଳନ୍ଧରରୁ ଉନ୍ନତମାନର ଆଳୁ ବିହନ ସରକାର ଆଣି ଉଦ୍ୟାନ କୃଷି ବିଭାଗ ଜରିଆରେ ଯୋଗାଇ ଦେଉଛନ୍ତି ଚାଷୀଙ୍କୁ। ପ୍ରଥମ ପର୍ଯ୍ୟାୟରେ କଟକ ଜିଲ୍ଲା ସାଲେପୁର ବ୍ଲକର ଆଳୁ ଚାଷୀଙ୍କ ପାଇଁ 140 କୁଇଣ୍ଟାଲ ଆଳୁ ବିହନ ପଞ୍ଜାବରୁ ଆସି ସାଲେପୁର ଉଦ୍ୟାନ କୃଷି ବିଭାଗ ପହଞ୍ଚାଇଛି। ଚାଷୀ ପ୍ରଥମେ କୃଷକ ପୋର୍ଟାଲରେ ସେମାନଙ୍କ ନାମ ପଞ୍ଜୀକରଣ କରିବେ, ତାପରେ ଉଦ୍ୟାନ କୃଷି ବିଭାଗକୁ ଯାଇ ସେମାନଙ୍କର ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ଜମିର ପ୍ରମାଣପତ୍ର, ତା ସହିତ ଗୋଟେ ପାସପୋର୍ଟ ସାଇଜ୍ ଫଟୋକୁ ଦେଲେ ଆଳୁ ବିହନ ନେଇପାରିବେ। ଜଣେ ଚାଷୀକୁ ସର୍ବନିମ୍ନ 1.5 କୁଇଣ୍ଟାଲ ଆଳୁ ଦିଆଯାଉଛି। ଗୋଟିଏ ପ୍ୟାକେଟରେ 50 କେଜି ଆଳୁ ରହୁଛି। କୁଇଣ୍ଟାଲ ପିଛା 2000 ଟଙ୍କା ହିସାବରେ 1.5 କୁଇଣ୍ଟାଲ ବିହନକୁ 3000 ଟଙ୍କା ପଇଠ କରିବାକୁ ପଡୁଛି। ଆଳୁ ବିହନ ଯୋଗାଇବାର 45 ଦିନ ପରେ ବିଲକୁ ଯାଇ ଉଦ୍ୟାନ କୃଷି ବିଭାଗ ଜିପିଏସ୍ ଫଟୋ କୃଷି ବିଭାଗର ସ୍ୱତନ୍ତ୍ର ପୋର୍ଟାଲରେ ଅପଲୋଡ କଲେ 50% ସବସିଡି ଟଙ୍କା ଆକାରରେ 1500 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରିଆସିବ। ସରକାର ରାଜ୍ୟରେ ଆଳୁ ଚାଷ କିପରି ଅଧିକ ହେବ ଏବଂ ବାହାର ରାଜ୍ୟ ଉପରେ ଅଧିକ ନିର୍ଭର ନ କରିବ ସେଥିପାଇଁ ଏହି ମିଶନ ଆରମ୍ଭ କରିଛନ୍ତି। ଅମଳ ପରେ ସଂରକ୍ଷଣ କରି ରହିଥିବାକୁ ଥିବା ପ୍ରତ୍ୟେକ ପଞ୍ଚାୟତରେ ଶୀତଳ ଭଣ୍ଡାର ରଖିବାକୁ ଯୋଜନା କରିଥିବା ସାଲେପୁର ବ୍ଲକର ଉଦ୍ୟାନ କୃଷି ବିଭାଗର ଅତିରିକ୍ତ ଅଧିକାରୀ କହିଛନ୍ତି। ତେବେ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଫୁଟବଲ ମହାକୁମ୍ଭ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଏହାର ଉଦ୍ଘାଟନ କରିଛନ୍ତି। ମଣ୍ଡଳୀର ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବୋଡେନ, ସିନାପାଲି ଏବଂ ଖଡ଼ିଆଳ ବ୍ଲକର ସମୁଦାୟ 69ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି, ଯାହାକି ଆସନ୍ତା ଡିସେମ୍ବର 4 ତାରିଖ ଯାଏ ଚାଲିବ। ଦିବାରାତ୍ର ଫ୍ଲଡ୍ ଲାଇଟ୍ରେ ମ୍ୟାଚ୍ ଖେଳାଯିବ। ଉଦ୍ଘାଟନୀ ଉତ୍ସବରେ ଦୁଲଦୁଲି ବାଦ୍ୟ, ଦାସକାଠିଆ ନୃତ୍ୟର ତାଳେ ତାଳେ କଳାକାରମାନେ ନୃତ୍ୟ କଲେ ଏବଂ ଗୀତ ଗାଇକି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ସନ୍ଧ୍ୟାରେ ସିନାପାଲି ଏବଂ ଖଡ଼ିଆଳ ମଧ୍ୟରେ ମ୍ୟାଚ୍ ଖେଳାଯାଇଛି। କେସିସି କ୍ଲବ 3 ବର୍ଷ ହେଲାଣି ଏପରି ଫୁଟବଲ ମହାକୁମ୍ଭର ଆୟୋଜନ କରିଆସୁଛି। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର 16 ବର୍ଷରୁ କମ୍ କ୍ରିକେଟ ଟିମ୍ରେ ସ୍ଥାନ ପାଇପାରନ୍ତି ଉଦୀୟମାନ କ୍ରିକେଟର ମୋହିତ ମେହେର। କାରଣ ମୋହିତ ସ୍କୁଲ କ୍ରିକେଟରେ ସ୍ଥାପନ କରିଛନ୍ତି କୀର୍ତ୍ତିମାନ। ନିକଟରେ ଓସିଏ ପକ୍ଷରୁ ଖେଳାଯାଇଥିବା ଅନ୍ତଃ ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 227 ରନ୍ କରି ଏକ ନୂତନ ରେକର୍ଡ କରିଛନ୍ତି 14 ବର୍ଷ ମୋହିତ ଏବଂ 90ଟି ବଲ୍ରୁ ସେ 227 ରନ୍ କରିଛନ୍ତି। ମୋହିତଙ୍କ ଏହି ସଫଳତା ପାଇଁ କ୍ରିକେଟ ଏକାଡେମୀ ପଠାନ ବା କ୍ୟାପ୍ ପକ୍ଷରୁ ସମର୍ଥନ କରାଯାଇଛି। କ୍ୟାପ୍ ଅଧୀନରେ କ୍ରିକେଟ ପ୍ରଶିକ୍ଷଣ ନେଉଛନ୍ତି ମୋହିତ। ମୋହିତଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି କୋଚ୍ କମଲାକାନ୍ତ ଶର୍ମା। ତେବେ କ୍ୟାପ୍ ଏମ୍ଡି ଅଶୋକ କୁମାର କହିଛନ୍ତି, ଖେଳାଳିଙ୍କ ଭିତରେ ଥିବା କ୍ରୀଡ଼ା ପ୍ରତିଭାର ବିକାଶ କରିବା ଏବଂ ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ଅନୁଷ୍ଠାନ ସବୁ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦେଉଛି। ମୋହିତ ଜଣେ ପ୍ରତିଭାବାନ କ୍ରିକେଟର। ଆଗକୁ ସେ ଭାରତୀୟ ଦଳରେ ଖେଳିବା ନେଇ ଆଶା ରଖିଛନ୍ତି। ଏଥିପାଇଁ କଠିନ ପରିଶ୍ରମ ମଧ୍ୟ କରୁଛନ୍ତି। ମୋହିତଙ୍କୁ ସମର୍ଥିତ କରିବା ସହ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ଅଶୋକ କୁମାର ଏବଂ ସମ୍ବର୍ଦ୍ଧନା ସଭାରେ ସମସ୍ତ କୋଚ୍, ଛାତ୍ରଛାତ୍ରୀ ଉପସ୍ଥିତ ରହି ମୋହିତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିସହ ମୋହିତଙ୍କୁ 51,000 ଟଙ୍କାର ଗୋଟେ ଚେକ୍ ମଧ୍ୟ ଦିଆଯାଇଥିଲା କ୍ୟାପ୍ ଏମ୍ଡି ଅଶୋକ କୁମାରଙ୍କ ତରଫରୁ।